ତମ ଘର ଚେଞ୍ଜ କରିଦେଇଛ।
ନା, ମୁଁ ରହିଯାଇଥିଲି କାଲି ଏଇଠି।
ଭାଇ, ଟିକେ ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲ।
ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ, ଗୁଡ୍ ମର୍ଣ୍ଣିଂ।
ନନ୍ଦୁ ଭାଇ ଆସିକି ଆମ ସହିତ ବର୍ତ୍ତମାନ।
ନମସ୍କାର, ମୁଁ ଆପଣଙ୍କର କୋରିଓଗ୍ରାଫର ରାଜା। ମୁଁ ଆଜି ଆସିଅଛି।
କୋରି ଆଉ ତାହେଲେ ସିଏ କିଏ?
ଆଜି ମୁଁ ଆସିଷ୍ଟାଣ୍ଟ।
ଆଜି ରାଜାକୁ ଆଜି ନଚେଇବ ତ, ତାର ଗୋଟେ ହାବିଲଦାର ହେଇକି ନଚିବ ସେ।
ହେଲା, କାଲି ରାତିରେ ଭାଇ 3ଟା ରାତିରେ ପୁରା ସରିଲା, ପଠେଇଲି ଡାନ୍ସ, ଆଉ ମୋ ବଳ ନଥିଲା ମୋର। ମୁଁ ଏ ତଳେ ଶୋଇଯିବ ପଡି, ସେଇଠି ଶୋଇଛି।
ଓହୋ।
ହେଲା।
ସାଙ୍ଗ, ସାଙ୍ଗର ଗାଡ଼ି ଆସ୍ତେ ଆସ୍ତେ ଧରିକି ଯିବ ହେଲା।
ହଉ, ଆମେ ଯିବା ମନ୍ମୟ ପାଖକୁ ଏବେ, ହେଲା।
ହଁ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ସନ୍ତୋଷ, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ସୋ ଆଜି ଆମେ ଯାଉଛୁ ଆଉ ଗୋଟେ ସୁଟ୍ରେ। ଆଜି ହେଉଛି ସୁଟ୍। ଆପଣ ଥମ୍ବନେଲରୁ ଜାଣିପାରୁଥିବେ ଯେ କାହାର କାହାର ଆଜି ସୁଟ୍ ଅଛି। ସୋ ଆପଣଙ୍କ ଫେଭରେଟ୍ ମନ୍ମୟ ଆଣ୍ଡ ରୋମାଞ୍ଚଲି, ମୋ ସହିତ ଅଛନ୍ତି ବର୍ତ୍ତମାନ ଅଭି ଆଉ ଆଜିର କ୍ୟାରେକ୍ଟର ବୟ।
ନମସ୍କାର, ମୁଁ ଆପଣଙ୍କର କ୍ୟାରେକ୍ଟର ରାଜା। ମୁଁ ଆସୁଛି ଆପଣଙ୍କ ସୁଟିଂକୁ ବହୁତ ନିକଟକୁ। ୱେଟ୍ କରନ୍ତୁ, wait, please wait and watch.
ତ ଆମେ ବର୍ତ୍ତମାନ ଯାଉଛୁ ସୁଟ୍ ପାଇଁ। ଅଲରେଡ଼ି ଆମେ ବାହାରି ସାରିଲୁଣି। ଟିକେ ଲେଟ୍ ହେଇଯାଇଛି, କାହିଁକିନା ଖରାଦିନ, ଜଲ୍ଦି ଷ୍ଟାର୍ଟ କରିବାର ଅଛି। ଟିକେ ଲେଟ୍ ହେଇଗଲାଣି ଅଲରେଡ଼ି। ନାଇଁ, ଘମାଗୋଟରେ ଯେମିତି କହୁଥିଲ, ଟିକେ କହିଲ।
ମଙ୍ଗଳା ବସ୍ତି।
କେୟାର ହସ୍ପିଟାଲ ପଛପଟେ।
ମଙ୍ଗଳା ବସ୍ତି ଜାଣିଛନ୍ତି କହିଲେ।
କେୟାର ହସ୍ପିଟାଲ ପଛପଟେ।
ମଙ୍ଗଳା ବସ୍ତି ନୁହଁ, ମଙ୍ଗଳା ବସ୍ତି ସେଇ ଜାଗା ଅଛି ଆଉ।
ଲୋକେସନ ବା ଗ୍ରୁପରେ ପଡିଛି। ମୁଁ କଣଟା କହୁଛି, ରାଜା କହୁଛି ଭାଇର ପେଟ ବଥା ହଉଛି।
ଆଜି ବମ୍ବେ ଲଡୁ, ବମ୍ବେ ଲଡୁ।
ନମସ୍କାର, ମୁଁ ଆପଣଙ୍କର ବେପାରୀ ବମ୍ବେ ଲଡୁ।
ତାହେଲେ ମୁଁ ବମ୍ବେ ଲଡୁଟା ଖାଏ। ବମ୍ବେ ଲଡୁ ଖାଇବା। ଖାଉନି କାସିଲଣି।
ସଇଲା, ସେଇ ଯୋଉ ଆପଣ ଭାତ ଖାଉନାହାନ୍ତି, କେତେଟା ଭାତ 5 ଦିନ ଖାଇବା ଖାଇଲେ ଏକାଥରେ କାହିଁକି?
ବୁଝିଲେ।
ଆରେ, କେତେ ସୁଗାର ଜାଣିଛନ୍ତି, କେତେ ମିଠା ଜାଣିଛନ୍ତି, ଏଇଟା ଚିନିଟା ଖାଲି।
ତମେ ଏଇଟା ସୁଗାର ରେଡି। କ'ଣ କରୁଛନ୍ତି ଭାଇ? କ'ଣ ଏଇ ତ ବଢ଼ିଆ ଚିତ୍ରିଙ୍ଗ ସାର୍ଟଟେ ଭାଇ ପିନ୍ଧିଛ ତମେ।
ଚିକିଣିଆ। ଆଜି ଯୋଉ ପଞ୍ଚଦଶ ବାର୍ଷିକ ଉତ୍ସବ ଅବସରରେ ମତେ କିଛି କହିବାକୁ ମିଳୁଥିବା ନିଜକୁ ଧନ୍ୟବାଦ କରୁଛି।
ସେତିକି, ଜୟ ହିନ୍ଦ। ଦିଅ ନଡ଼ିଆ ଧୂପ କାହିଁ କିଛି।
ସିଏ ବୁଲେଇବେ, ସିଏ ବୁଲେଇବେ, ସିଏ ବୁଲେଇବେ। ପାଣି କଣ?
ରାଜା ଲେଟ୍ କରୁଛୁ ରେ, ରାଜା ଲେଟ୍ କରୁଛି। ଖରାରେ ଗରମ କେମିତି ହଉଛି, କେମିତି ଗରମ, କଣ କହୁଛ? ଚାଲୁନ। ହଁ, ସେଇଟା ପୋଜିସନ ସେଇଟା। ପପକର୍ନ ଖିଆ ଚାଲିଛି ଏଠି। କଣ ସିନେମା ଦେଖିବାକୁ ଆଇଛ? ସିନେମା ଦେଖିବାକୁ ପପକର୍ନ ଖିଆ ଚାଲିଛି।
ହିରୋ ଅଛି ମାନେ ଆମେ ପପକର୍ନ ଖାଇକି।
କଣ?
ନୂଆ ନାଁ ହେଲା ମନମୋହନ ଭାଇ।
କଣ ଯାଦୁମଲ?
ଜଣେ ମନ୍ମଥ।
ମାନେ ମନମୋହନ ଯାଦୁମଲ ନା କଣ?
ଟାଇଟେଲଟା ଲାଗିବ ଆଉ ଯାଦୁ।
ହଁ।
ଭାଇ, ଗୋଟେ ପଇଡ଼ ପିଇବେ କହୁଛନ୍ତି, କଣ କେମିତି ହବ ଏଇଟା?
ଦି ତିନିଟା ସାର୍ଟ ଟାଙ୍ଗି ଦେବା ଅଛି, ରଣ ଟେକି ହବନି, ପାଣି ଭିତରେ ବସିଛି।
ହଉ, ଭାତ, ଡାଲି, ଭଜା।
ନମସ୍କାର, ମୁଁ ଆପଣଙ୍କର ଏଡି ଫୁଡ଼ିଂ ରାଜା ଆଣ୍ଡ ମୁଁ ଆଜି ଆସୁଅଛି ଆପଣଙ୍କର ଏଇ ଯୋଉ ଗଜରାବାଣୀ ଗୀତରେ ଆଉ ଦେଖିବାକୁ
ଫୁଡ଼ିଂ ରାଜା। ଖାଇବା ପାଇଁ। ଖାଇବା ପାଇଁ ଟିକେ, ମାନେ ଖାଇବା ମାନେ ଭାତ ଖାଇବା ପାଇଁ ନଟି ଭାଇ।
ଥଣ୍ଡାଇ ନମସ୍କୃତ୍ୟମ ଭାଇ।
ଚାଲ ଚାଲ, ରେଡି ରେଡି। ଦେ ଗୋଟେ ଥାଳିଟେ ଦେ। ହଁ, ଦେ।
ଛତୁ, ଫୁଲକୋବି କିସ ଖାଇବ?
ନାଇଁ, ଛତୁ ଖାଏ ନାହିଁ। କୋବି ନାଇଁ, ଛତୁ ମୁଁ ଖାଏ ନାହିଁ। ମୁଁ ଅଳ୍ପ ଟିକେ କଣ କୋବି ଦେ। ଆଉ ଟିକେ କୋବି ଟିକେ ଦେ।
କୋବି ପନିର।
ଆରେ ଭାଇ।
ଭାଇ, ଟିକେ ମୋ ବ୍ଲଗ୍ରେ ଟିକେ ହାଇ କହିଦେଲ।
ବହୁତ କଷ୍ଟରେ ଆସିକି ପହଞ୍ଚିଲି।
ହଁ, ଆଉ ଏ ଖରାରେ ଚାଲିଛି ଏମିତି। ଆମେ ଆହୁରି କଷ୍ଟ କରିକି ସିଝି ପିଲା ସବୁ ଡାଉନ୍ ହେଇଗଲେଣି ସବୁ। ଚାଲ ଦେ, ଭାଇଙ୍କୁ ଦିଅ, ଭାଇଙ୍କୁ ବି ବାଡ଼ିକି ଦିଅ।
ମାନେ ଯୋଉ ଫୁଲମାଳ ଛାଡ଼ି ଦେଇକି ଗାଡ଼ିରେ ପଳେଇଛି ହେଲା। ସଫା କରୁ କରୁ ଗଜରାଟା ଦେଖିଲା। ଦେଖିଲା ପରେ ଆରେ ଏଟା କ'ଣ? ଓହୋ, କାଲି ରାତି ଯୋଉ ସେ କଷ୍ଟମର ଛାଡ଼ିକି ପଳେଇଛି। ଆଉ ହଉ।
ନାଇଁ, ଫେଭରାଇଟ୍ କାହିଁ କହିବ?
ଆଉ କ'ଣ?
ତୁ ଗୋଟେ ମୋ ପାଇଁ କ'ଣ ଆଣେ, ସେଇଟାକୁ ତୁ ମତେ ଦେବାକୁ ଆସୁଛୁ। ଆଉ ସେ କହୁଛି ତୁ ନା।
ଝିଅ ଏଠି ଫୁଲେଇ ହଉଛି ଟିକେ, ଝିଅ ଟିକେ ଏଠି ଫୁଲେଇ ହଉଛି।
ରାଧାଇଙ୍କ ଦେହ ଭଲ ନାହିଁ ନୁହଁ, ରାଧାଇ ପାଟି ଖୋଲିବାକୁ ଚାହୁଁନାହାନ୍ତି ବୋଲି ଶୋଇପଡୁଛନ୍ତି।
ସକାଳର ପହିଲି ଗାଡ଼ିରେ।
ଲଣ୍ଡା ଭାଇ କଣ ହସୁଛ କାହିଁକି?
ରାଧାଇ, ରାଧାଇ ତମେ।
ବହୁତ ସାରା ଇଣ୍ଟରଭ୍ୟୁ ସବୁ କାର ଭିତରେ ହଉଛି ନାଇଁ ତ? ବର୍ତ୍ତମାନ ମୋ ବ୍ଲଗରେ ଆମେ ଗୋଟେ ଇଣ୍ଟରଭ୍ୟୁ ନେବା, ଛୋଟ ଇଣ୍ଟରଭ୍ୟୁ ନେବା। ଆମ ସହିତ ଅଛନ୍ତି ଲଣ୍ଡା ଭାଇ, ମାନେ ସନ୍ତୋଷ ବରାଡ଼, ଯିଏକି ଫେମସ୍ ଆର୍ଟ ଡିରେକ୍ଟର ଆମର ଓଡ଼ିଶାର, ମାନେ ୱାନ୍ ଅଫ୍ the famous. ଆହୁରି ବହୁତ ଜଣ ଅଛନ୍ତି, ଲଣ୍ଡା ଭାଇ ତା ଭିତରୁ ଅନ୍ୟତମ ନା କି? ନା ଲଣ୍ଡା ଭାଇ ହିଁ ଫେମସ୍? ଭାଇ, ଏମିତି ପଚାରନ୍ତି ଇଣ୍ଟରଭ୍ୟୁ କରୁଛନ୍ତି? ଆହୁରି ବହୁତ ଜଣ ଅଛନ୍ତି ନା ଲଣ୍ଡା ଭାଇ ଭାବନ୍ତି ସେ ହିଁ ଫେମସ୍?
ଆମ ଲୋକେସନ୍ ଫାଇନାଲ୍ ହେଇଗଲା। ତ ଆମେ ଆସିଥିଲୁ ଦେଖିବାକୁ, ବହୁତ ଭଲ ଲାଗିଲା ଲୋକେସନ୍। ଏଇ ଜାଗାରେ ଆମେ
ଇଏ ଆମ୍ବ ନୂଆ ଆମ୍ବ।
ନୂଆ ଆମ୍ବ କଲି।
ଚାଲ ଯିବା। ଆଳୁ କଷା, ପୁରୀ, ହାଲୁଆ, ସିଙ୍ଗଡ଼ା, ବରା, ଗୋଟେ ତରକାରୀ, ଘୁଗୁନି, ଦହିବରା, ପାର୍ସଲ ସେପଟେ ରେଡ଼ି। କେମିତି ଲାଗୁଛି ଖାଇବା? କେମିତି ଲାଗୁଛି ହାଲୁଆ?
ଖାଇବା।
ହାଲୁଆ କେମିତି? ତମେ କ'ଣ ଖାଉଛ? ସିଙ୍ଗଡ଼ା। ସିଙ୍ଗଡ଼ା, ଘୁଗୁନି ଖାଇଲନି? ଆରେ ହାଲୁଆ ଦେଇଦିଅନ୍ତୁ ଆଉ ପୁରୀ ଦୁଇଟା ଦେଇଦିଅନ୍ତୁ। ଆଳୁ କଷା ଦେଇଦିଅନ୍ତୁ।
ଭାଇ କହ। ହ୍ୟାଲୋ, ଏଇ ମାର୍କେଟ ଆସିଛି ଟିକେ। ଏଇ ଆମର ଆସିଛି ଟିକେ, ଆମର ଗୋଟେ କଣ ଆମ ଚୋରଡ଼ିଆରେ ଅଛି। ହୁଁ।